ଆଜି ଆମର ଟ୍ରଷ୍ଟର, ସାଥୀ ଚାରିଟେବୁଲ ଟ୍ରଷ୍ଟର ୮ ତାରିଖ ସେକେଣ୍ଡ ଫାଉଣ୍ଡେସନ ଡେ ହେବାକେ ଯାଉଛି। ତ ସେଥିରେ ଆମେ ଟିକେ ବଡ଼ ଆକାରରେ କରୁଛୁ। ଗରିବ ଛୁଆମାନଙ୍କୁ, ଯେମାନେ ସାଇକେଲ ଯାଉ ସ୍କୁଲ ଯାଉଛନ୍ ବିନା ସାଇକେଲରେ, ସମ୍ବଲପୁର ମହାନଗର ନିଗମରେ ବାଛିଛୁ 50ଟାରୁ 60ଟା ଛୁଆକୁ, ପୁଅ ଝିଅକୁ, ସେମାନଙ୍କୁ ସାଇକେଲ ଦିଆଯିବା। ପ୍ଲସ୍ ବିଧବା ଆଉ ମାନେ ନିଡି ଯୋଉ ଲେଡିଜ ମାନେ କାମ କରିକିରି କମେଇ ଖାଇମି କହୁଛନ୍, ସେମାନଙ୍କ ଲାଗି ସିଲେଇ ମେସିନ୍ ଦିଆଯିବା 50ଟା। ଆଉ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ମାନଙ୍କୁ 15ଟାକେ ଫାଇନାନ୍ସିଆଲ ଏଡ୍ ଦିଆଯିବା, ୱାକର ଦିଆଯିବା। ଆଉ ଏନ୍ତା ଗୁଡ଼ାଏ ପ୍ରୋଗ୍ରାମ ଅଛି। ଛୁଆମାନଙ୍କୁ ମୋବାଇଲ କିଛିଟା ଦିଆଯିବା ଏଟା ପରଦିନ। ସେଥିଲାଗି ଆପଣଙ୍କର ମାଧ୍ୟମରେ ଏଇଟା କେନ୍ତା କରି ସମସ୍ତଙ୍କ ନିକେ ଖବର ଯାଉ ବୋଲିକି ଆମର।
କିଛି ବିଶିଷ୍ଟ ବ୍ୟକ୍ତିକୁ ସମ୍ମାନିତ କରାଯିବ?
ହଁ, ଯେନ୍ମାନେ ଭଲ କାମ ସମ୍ବଲପୁରରେ କରୁଛନ୍, ଲୁକିକିରି ଅଛନ୍, ତାକୁ ଆମେ ଲୋକଲୋଚନକୁ ଆଣିବୁ ସେଦିନ ସମ୍ମାନିତ କରିକିରି। ଲୋକ ଜାନବାର କଥା ସେମାନେ ସମ୍ବଲପୁର ନାଁ ସବୁବେଳେ ରୋଶନ କରୁଛନ୍ତି।
ଏସବୁ ଯେନ୍ ଦିଆଯାଉଛେ, ତ କେନ୍ତା ଚୟନ କରାଯାଉଛେ, କେନ୍ତା କାଣା?
ଏଟା ଆମର ସବୁ ପଡ଼ାରେ ପିଲାମାନେ ସବୁ ୱାର୍ଡକେ ଯାଉଛନ୍ତି, ସେନୁ ବାଛୁଛନ୍। ଆମର ଯେନ୍ ମେମ୍ବର ମାନେ ଅଛନ୍, ଘର ଯାଇକିରି ବାଛିକିରି ଯେନ୍ ମାନେ ନିଡି ଆନ୍ ଆଉ ଜେନୁନ୍ ଆନ୍ ତାକୁ ଦିଅ।
ତ ଆଗକେ ଆଉ ହେନ୍ତା ସାଥୀ କାଣା କରବାର ଲକ୍ଷ୍ୟ ରଖୁଛେ?
ଆମର ତ ବରଷ ବରଷ ସବୁବେଳେ କାମ ଚାଲିଛି, ଲୋକଙ୍କ ସେବା ଚାଲିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ପଇସା ଅଭାବରୁ କାହାରି ଜୀବନ ନାଇଁ ଯାଉ ଆଉ ପଇସା ଅଭାବରୁ କି ନିଜେ ନିଜକୁ ଏକଲା ନାଇଁ ହଉ, ସେଟା ଆମର ମୁଖ୍ୟ।
କ୍ୟାନ୍ସର ମୁକ୍ତ ମହାନଗର ନିଗମ କରବାର ଲାଗି
ଏବେ ଯୋଉ ଭ୍ୟାକ୍ସିନ ବାହାରିଛି କ୍ୟାନ୍ସରର, ସେଟା ଆମେ ଭାବୁଛୁ ପ୍ରତ୍ୟେକ ୱାର୍ଡରେ ସବୁ ମାସେ 10 10ଟା ଭ୍ୟାକ୍ସିନ ଆଟଲିଷ୍ଟ ଯୋଉ ଝିଅମାନେ ଅଛନ୍ ସେମାନଙ୍କୁ ଦେବାର ପ୍ଲାନ୍ ଚାଲିଛି। ଆର ମାସ ସେଟା ଆମେ ଚାଲୁ କରୁ। ଦେଖୁ, ଆପଣଙ୍କର ଆଶୀର୍ବାଦ ହେଲେ ସେଟା କଣ୍ଟିନ୍ୟୁ ରଖିବା।
ଚିକିତ୍ସା ଆଉ ଶିକ୍ଷା ଲାଗି ଛୁଆମାନେ କି କିଛି ବ୍ୟକ୍ତି ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି?
ହଁ, କରୁଛନ୍। ସବୁବେଳେ ଆମର ନିକେ ଆସୁଛନ୍। ସବୁବେଳେ ଯିଏ ଆସୁଛି ତାଙ୍କଟା ଆମେ କରୁଛୁ। ଚିକିତ୍ସା ତ ସବୁବେଳେ ଆସୁଛନ୍ତି, ଶିକ୍ଷା ଲାଗି ଆସୁଛନ୍ତି, ସମସ୍ତଙ୍କଟା କରାହଉଛି।
ଏଇ କ୍ୟାନ୍ସର ଭ୍ୟାକ୍ସିନ ଆନବେ କି?
ଇହାଦେ ମିଲି ବସଲା ନା ମାର୍କେଟରେ, ଯେନ୍ଟା କି ବହୁତ ରେଟ୍ ପଡୁଛି, ସେମାନେ ଗରିବ ମାନେ କିଣି ନା ପାର, ସେଟାକେ ଆମେ କିଣିକି ଲୋକଙ୍କ ପାଖକୁ ପଠାଉ।
ଆଗରୁ ମଧ୍ୟ ସାଥୀ ଟ୍ରଷ୍ଟ ବି ସବୁବେଳେ ଯେନ୍ ବୁଢା ବୁଢୀ ହେଲା ତୀର୍ଥସ୍ଥାନ ହେଇଥିଲା, ତେଣୁ କିଏ ପିଣ୍ଡଦାନ କରିନା ଅଛି।
ଇହାଦେ ଆମେ ଅଯୋଧ୍ୟା ନେବାର ପ୍ରୋଗ୍ରାମ ଚାଲିଛି। ଟିକେ ଥଣ୍ଡା ସରିଗଲେ ଅଯୋଧ୍ୟା ନେଇକି ଯିବୁ ବୋଲି।